ସମ୍ପୂର୍ଣ୍ଣ ଖବରକୁ ଆସିବା। ନକଲି ମେଡିସିନ କାରବାର ମାମଲାରେ କଟକ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ପ୍ରମାଣ ମିଳିବା ପରେ ଅଟକ ଦୁଇ ଡ୍ରଗ୍ସ ଏଜେନ୍ସିର ମାଲିକକୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଭିଆଇ ଡ୍ରଗ୍ସ ଏଜେନ୍ସିର ମାଲିକ ରାହୁଲ କ୍ୟାଲ ଏବଂ ପୂଜା ଏଣ୍ଟରପ୍ରାଇଜର ମାଲିକ ସଞ୍ଜୟ ଜଲାନ। ଉଭୟଙ୍କୁ ଗତକାଲି ଅଟକ ରଖାଯାଇଥିଲା। ଗିରଫ ଦୁଇ ଡ୍ରଗ୍ସ ଏଜେନ୍ସି ମାଲିକ ରାହୁଲ ଏବଂ ସଞ୍ଜୟଙ୍କୁ 5 ଦିନିଆ ରିମାଣ୍ଡରେ ଅଣାଯିବ ବୋଲି କଟକ ଡିସିପି ପିନାକ ମିଶ୍ର ଏକ ପ୍ରେସମିଟ୍ରେ କହିଛନ୍ତି। ଏମାନେ ବେଙ୍ଗାଲୁରୁ ଏବଂ ବିହାରର ନକଲି କମ୍ପାନୀରୁ ଔଷଧ କିଣିଥିଲେ। ଶ୍ରୀ ବାଲାଜୀ ଏବଂ ବାଲାଜୀ ଫାର୍ମା ନାମକ ଦୁଇଟି କମ୍ପାନୀରୁ ମେଡିସିନ କିଣାଯାଇଥିଲା। ନକଲି ବିପି ମେଡିସିନ ଆଣି ଏମାନେ ଓଡ଼ିଶା ମାର୍କେଟରେ ବିକ୍ରି କରୁଥିଲେ। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ପୋଲିସ। ବେଙ୍ଗାଲୁରୁ, ବିହାର ସମେତ ଅନ୍ୟ ରାଜ୍ୟକୁ ଯାଇ ପୋଲିସ ଖୋଳତାଡ଼ କରିବ। ରାଜ୍ୟର ଅନେକ ଔଷଧ ଦୋକାନୀ ଏମାନଙ୍କଠାରୁ ଏହି ନକଲି ମେଡିସିନ ବିକ୍ରି କରିଛନ୍ତି। ସେ ସବୁର ମଧ୍ୟ ତଦନ୍ତ ଚାଲିଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କଟକ ଡିସିପି କହିଛନ୍ତି। ଉଚ୍ଚ ରକ୍ତଚାପ ପାଇଁ ବହୁଳ ଭାବରେ ବ୍ୟବହାର କରାଯାଉଥିବା ପ୍ରତିଷ୍ଠିତ ଔଷଧ ଉତ୍ପାଦନ କମ୍ପାନୀ ଗ୍ଲେନମାର୍କର ତିନୋଟି ଔଷଧ ଟେଲମା 40, ଟେଲମା ଏଏମ୍ ଏବଂ ଟେଲମା ଏଚ୍ ଭଳି ତିନୋଟି ମେଡିସିନକୁ ନକଲି କରି ବିକ୍ରି କରାଯାଉଥିବା ଜଣାପଡ଼ିଥିଲା। କଟକର ଦୁଇଟି ଷ୍ଟକିଷ୍ଟ ମୋଟ 50 ଲକ୍ଷ ଟଙ୍କାର ମେଡିସିନକୁ ବିକ୍ରି ପାଇଁ ପଠାଯାଇଥିବା ବେଳେ ସେଥିମଧ୍ୟରୁ ଓଡ଼ିଶା ବଜାରକୁ ପ୍ରାୟ 30 ଲକ୍ଷ ଟଙ୍କାର ଔଷଧ ବିକ୍ରି ପାଇଁ ଛଡ଼ାଯାଇଥିଲା। ରାଜ୍ୟରେ ନକଲି ମେଡିସିନ ବିକ୍ରି ନେଇ ଗତ 10 ତାରିଖରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା।
ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆମେ ଦୁଇ ଜଣ ଯେଉଁ କମ୍ପିଟେଣ୍ଟ ପର୍ସନ୍ ଅଛନ୍ତି, ଯେଉଁମାନେ ଏଇ ଦୁଇଟି ଫର୍ମଟାକୁ ଚଲାଉଥିଲେ, ତାଙ୍କୁ ଫାଷ୍ଟ ପୋଲିସ କଷ୍ଟଡିକୁ ନେଇ ଇଣ୍ଟରୋଗେସନ୍ କରାହେଇଥିଲା। ତାଙ୍କ ଥରୋ ଇଣ୍ଟରୋଗେସନରେ ଏବଂ ଡ୍ରଗ୍ ଇନ୍ସପେକ୍ଟରଙ୍କ ରିପୋର୍ଟକୁ ଆଧାର କରି ଆମେ ଜାଣିବାକୁ ପାଇଥିଲୁ ଯେ ସ୍ପୁରିୟସ୍ ଡ୍ରଗ୍ ଏମାନେ ପ୍ରୋକ୍ୟୁର କରିଥିଲେ ଦୁଇଟି ଫର୍ମରୁ, ଗୋଟେ ବାଙ୍ଗାଲୋରର ଗୋଟେ ଫର୍ମରୁ ଏବଂ ଗୟା ବିହାରର ଗୋଟେ ଫର୍ମରୁ। ଏମାନେ ସ୍ପୁରିୟସ୍ ଡ୍ରଗ୍ ଗୋଟେ କମ୍ପାନୀର ପ୍ରୋକ୍ୟୁର କରିକିରି ବିଭିନ୍ନ ଜାଗାରେ ଏମାନେ ତାକୁ ବିକ୍ରି କରିଛନ୍ତି। ଯେହେତୁ ଏଇଟା ଗୋଟେ ଅଫେନ୍ସ ମେଡ୍ ଆଉଟ୍ ହେଲା, ସେଥିପାଇଁ ଆଜି ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାହେଉଛି। କୋର୍ଟ ଫରୱାର୍ଡ଼ କଲା ପରେ ଆମେ ତାଙ୍କୁ ପୁଣି ଥରେ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ସ୍ଥିର କରିଛୁ ଏବଂ ସେଇମାନେ ଡ୍ୟୁରିଂ ପୋଲିସ ଇଣ୍ଟରୋଗେସନ୍ ଯେଉଁ ତଥ୍ୟ ଗୁଡ଼ାକ ଦେଇଛନ୍ତି, ସେଇ ତଥ୍ୟ ଗୁଡ଼ାକୁ ଆଧାର କରି ଆମର ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜାରି ରଖିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି, ଆମ କଟକ ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଦେଖିବା କି ନକଲି ମେଡିସିନ କାରବାର ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଦୁଇ ତ ଗିରଫ ହୋଇଛନ୍ତି, କିନ୍ତୁ ରାଜ୍ୟ ବାହାରକୁ ଯାଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। କଣ ପୁରା ଅପଡେଟ୍?
ଦେଖନ୍ତୁ, ଡିସିପିଙ୍କର ଯୋଉ ସାମ୍ବାଦିକ ସମ୍ମିଳନୀ ଥିଲା ସ୍ୱାଗତିକା, ଡିସିପି ସେଥିରେ ସ୍ପଷ୍ଟ କରିଛନ୍ତି ଏଥିରେ ଅନେକ ଲୋକଙ୍କର ସନ୍ଦେହଜନକ ଭୂମିକା ରହିଛି ଏବଂ ଡିସିପି ପରୋକ୍ଷରେ ମଧ୍ୟ ସୂଚନା ଦେଇଛନ୍ତି ଯେ ଏକାଧିକ ଗିରଫଦାରୀ ପୁଣି ଥରେ ହେବ। କାରଣ ଯଦି ଏଇ ଘଟଣା କଥା କହିବା, ତେବେ ଯୋଉ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଯୋଉ ଷ୍ଟକିଷ୍ଟ ଗିରଫ ହୋଇଛନ୍ତି, ସେମାନେ ବହୁତ ଭଲ ଭାବରେ ଜାଣିଥିଲେ ଯେ ଯୋଉ ଜିନିଷ ସେମାନେ ଆଣୁଛନ୍ତି ତାହା ନକଲି ଏବଂ ସେଇ ଔଷଧକୁ ଯୋଉମାନେ, ଯୋଉ ରିଟେଲର, ଯୋଉ ହୋଲସେଲର ମାନେ କିଣିଥିଲେ, ସେମାନେ ବି ଜାଣିଥିଲେ ତାହା ନକଲି ବୋଲି। ତେଣୁ ନକଲି ଜିନିଷ ଜାଣିଶୁଣି ଆଣିଛନ୍ତି ଏବଂ ତାକୁ ନକଲି ବୋଲି ଜାଣିକି ଲୋକମାନଙ୍କୁ ବିକ୍ରି କରିଛନ୍ତି। ଏଇ ଆଲିଗେସନରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ବଢିବ। ଅର୍ଥାତ୍ ଅନେକ ରିଟେଲର, ଅନେକ ହୋଲସେଲର ଯୋଉମାନେ କି ଏମାନେ ଠାରୁ ଔଷଧ କିଣିଥିଲେ, ସେଇ ସମସ୍ତେ ସେମାନେ ସମସ୍ତେ ଗିରଫ ହେବେ। ଏହା ହେଲା ଗୋଟେ କଥା। ଦ୍ୱିତୀୟ କଥା ରହିଲା, କମିଶନରେଟ ପୋଲିସର ଗୋଟେ ଟିମ୍, ବିଶେଷ କରି ଟିମ୍ ଯିଏ ଲିଡ୍ କରୁଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା, ତାଙ୍କ ନେତୃତ୍ୱରେ ରାଜ୍ୟ ବାହାରକୁ ଟିମ୍ ଯିବ। ଗୋଟେ ଟିମ୍ ବିହାର ଯିବ ଏବଂ ଆଉ ଗୋଟେ ଟିମ୍ ବାଙ୍ଗାଲୋରକୁ ଯିବ। ସେଠି ଯୋଉ କୁହାଯାଉଛି ତଥାକଥିତ କମ୍ପାନୀ, ଯୋଉ କମ୍ପାନୀ ଠାରୁ ଏମାନେ ସାମଗ୍ରୀ କିଣିଥିଲେ, ନକଲି କମ୍ପାନୀ ବା ଫେକ୍ କମ୍ପାନୀ, ସେଠି ଯାଇ ସେମାନେ ତଦାରଖ କରିବେ। କାରଣ ଯାହା ପ୍ରାଥମିକ ତଦନ୍ତରୁ ପୋଲିସର ସ୍ପଷ୍ଟ ହୋଇଛି ଯେ ଆରଟିଜିଏସ୍ ଜରିଆରେ, ଅର୍ଥାତ୍ ଅନଲାଇନ ଟ୍ରାଞ୍ଜାକ୍ସନ ଜରିଆରେ ଏଇ ଦୁଇ ଅଭିଯୁକ୍ତ ମାନେ ଏଇ ନକଲି କମ୍ପାନୀ ବା ବେଆଇନ କମ୍ପାନୀ ବା ଫେକ୍ କମ୍ପାନୀକୁ ଟଙ୍କା ଟ୍ରାନ୍ସଫର କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ କରିଛନ୍ତି। ତେଣୁ ସେଠି ସେମାନଙ୍କୁ ଯାଇ ଠାବ କରାଯିବ। କିନ୍ତୁ ମୋଟାମୋଟି ଯାହା ଜଣାପଡୁଛି ସ୍ୱାଗତିକା, ବାସ୍ତବ ସେଠି କୌଣସି କମ୍ପାନୀର ନାଁ ଗନ୍ଧ ହିଁ ନଥିବ। କାରଣ ପ୍ରଥମ ଥର ଲାଗି ଏଭଳି ନକଲି ମେଡିସିନ ପ୍ରସ୍ତୁତକାରୀ କମ୍ପାନୀ ସାମ୍ନାକୁ ଆସେନି। ୟା ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି ଏବଂ ସେ କ୍ଷେତ୍ରରେ ମଧ୍ୟ କମ୍ପାନୀ ଯୋଉ ସ୍ଥାନରେ ଠିକଣା ଦେଇଥାଏ, ସେଠି କୌଣସି ପ୍ରକାର ତାର ଭିତ୍ତିଭୂମି ନଥାଏ। ତେଣୁ ପୋଲିସଙ୍କ ଦିଗରେ କିଛି ବିଶେଷ ସାହାଯ୍ୟ ମିଳିବ ନାହିଁ ଅନୁମାନ କରାଯାଉଛି। କିନ୍ତୁ ହଁ, ରାଜ୍ୟ ଭିତରେ ଯୋଉ ସବୁ ୟାର ନେଟୱାର୍କ ରହିଛି, ଅର୍ଥାତ୍ ଅସଲି ଯୋଉ ନକଲି ମେଡିସିନ ର ପଛରେ ଯୋଉ ଅସଲି ବ୍ୟବସାୟ ରହିଛି, ଯୋଉ ଖେଳ ରହିଛି, ତାକୁ ଯଦି ପୋଲିସ ସାମ୍ନାକୁ ଆଣିପାରିଲା, ତାହେଲେ ନିହାତି ଭାବେ ଭବିଷ୍ୟତରେ ଆଉ କେହି ଏଇଭଳି ଭାବେ ନକଲି ଔଷଧ କିଣି ଲୋକମାନେ ବିକ୍ରି କରିବାର ସାହସ କରିବେନି।
ନିଶ୍ଚିତ ଭାବରେ ପୋଲିସ ରାଜ୍ୟ ବାହାରକୁ ଯିବ ଏବଂ ଏହାକୁ ଗୁରୁତର ସହିତ ନେଇଛି ପୋଲିସ। ବିଭିନ୍ନ ଦିଗକୁ ନେଇକି ତଦନ୍ତକୁ ଜୋରଦାର କରିଛି ପୋଲିସ। ଧନ୍ୟବାଦ ନବେଶ, ଆପଣଙ୍କ ତମାମ ସୂଚନା ପାଇଁ। କ୍ୟାନ୍ସର କରାଉଛି ରାନିଟିଡିନ୍ ଟାବଲେଟ୍। ଜାତୀୟ ଜରୁରୀ ମେଡିସିନ ତାଲିକାରୁ ବାଦ୍ ପଡ଼ିବ ଏହି ମେଡିସିନ। ଏହି ଔଷଧରେ କ୍ୟାନ୍ସର କାରକ ରହୁଛି। 2020 ମସିହାରୁ ବଜାରରୁ ଏହି ମେଡିସିନକୁ ପ୍ରତ୍ୟାହାର କରିନେଇଥିଲା ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ। ଏହାପରେ Central Drug Standards Control Organisation ବା CDSCO ଏହାପରେ ତର୍ଜମା କରୁଛି। ତେବେ ପ୍ରକୃତରେ ଏହି ଔଷଧ ଖାଇବା ଦ୍ୱାରା କ୍ୟାନ୍ସର ହେଉଛି କି ନାହିଁ, ଏ ଯାଏ ବଳିଷ୍ଠ ପ୍ରମାଣ ମିଳିନାହିଁ। ଏହାପରେ ଅଧିକ ପରୀକ୍ଷା ନିରୀକ୍ଷା ଜାରି ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ମେଡିସିନ ସମେତ 26ଟି ଔଷଧ ଜରୁରୀ ମେଡିସିନ ତାଲିକାରୁ ବାଦ୍ ପଡ଼ିବାକୁ ଯାଉଛି। ତା ସହିତ ଅନ୍ୟ 34ଟି ନୂଆ ଔଷଧ ଏହି ତାଲିକାରେ ସାମିଲ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ବର୍ତ୍ତମାନ ସମୟରେ ଯେଉଁ ଏ ମେଡିସିନ, ଯେଉଁ ଟାବଲେଟ୍, ରାନିଟିଡିନ୍ ଟାବଲେଟକୁ ନେଇକି ଚର୍ଚ୍ଚା ହେଉଛି କି କ୍ୟାନ୍ସର କରାଉଛି, ପ୍ରକୃତରେ ଆ ପଛରେ କ'ଣ ସତ୍ୟତା ରହିଛି?
ନିଶ୍ଚୟ, ଆପଣ ଆଗରୁ ବି ୟା ଉପରେ ସର୍ଭେ କରାହେଇଛି, ଦେଖାହେଇଛି ଯେ ପାଖାପାଖି 24,000 ଲୋକଙ୍କ ଉପରେ ଆଗରୁ ଅନ୍ୟ ଦେଶରେ ସର୍ଭେ କରିକି ଦେଖାଯାଇଛି ଯେ ଏହା ବିଭିନ୍ନ ପ୍ରକାର କ୍ୟାନ୍ସର, ଯେମିତି breast cancer, testicular cancer, thyroid cancer ଏବଂ କିଡନୀ କ୍ୟାନ୍ସର ସହିତ ତାର ସମ୍ପର୍କ ଅଛି। ତେଣୁ ୟାକୁ ବିଭିନ୍ନ ଦେଶରେ ୟାକୁ ବ୍ୟାନ୍ କରାହେଇଛି। ଆମ ଦେଶରେ ମଧ୍ୟ ୟାକୁ କିଛି ଦିନ ପାଇଁ ରେଷ୍ଟ୍ରିକ୍ସନ କରାହେଇଥିଲା, କିନ୍ତୁ 2021 ପରେ ସମ୍ଭବତଃ ୟାକୁ ପୁଣି ରିଭାଇଭ କରାହେଇଥିଲା, କାରଣ ଏହାର ଡିଫରେଣ୍ଟ ଫର୍ମରେ ତାକୁ ଅଣାଯାଇଥିଲା। ଗୋଟେ ତା ଭିତରେ ଗୋଟେ ଷ୍ଟ୍ରକ୍ଚର ଥାଏ, NDMA structure, ଯୋଉଟା କି କ୍ୟାନ୍ସର କାରଣ ତ ଗୋଟେ କାରଣ ହେଇପାରେ ବୋଲି FDA କହିଛି। ତେଣୁ ତା ଉପରେ ନିଶ୍ଚୟ କିଛିଟା ରୋକ ଲଗାଯାଇଥିଲା ପୂର୍ବରୁ, କିନ୍ତୁ ଯେହେତୁ ଏବେ ନୂତନ ଉପାୟରେ ତାକୁ ଡ୍ରଗ ଟାକୁ ବର୍ତ୍ତମାନ ଆଭେଲେବୁଲ କରାହେଇଛି ନୂତନ ମେଡିକାଲ ଫର୍ମୁଲେସନରେ, ସମ୍ଭବତଃ ସେମାନେ କହୁଛନ୍ତି ଏଟା ହେଇନପାରେ। କିନ୍ତୁ ଯେହେତୁ ପୂର୍ବ ତାର ବେସିକ ଷ୍ଟ୍ରକ୍ଚର ହିସାବରେ ତାର କ୍ୟାନ୍ସରର କୌଣସି ସମ୍ପର୍କ ଅଛି, ତେଣୁ ତାଠାରୁ ଦୂରେଇ ରହିବା ଏବଂ ତାକୁ ବ୍ୟାନ୍ କରିବା ସମ୍ଭବ ମେଡିକାଲି ଯଥାର୍ଥ ବୋଲି ମୁଁ କହିବି। ଏବଂ କେନ୍ଦ୍ର ସରକାର ଯୋଉ ନିୟମ ପ୍ରଣୟନ କରୁଛନ୍ତି, ଯୋଉଥିରେ ରାନିଟିଡିନକୁ ଉହ୍ୟ କରାହେଇଛି, ନିଶ୍ଚୟ ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି।
ଯଦିଓ ଆପଣ ନିଶ୍ଚିତ ଭାବରେ ଆକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛନ୍ତି, କିନ୍ତୁ ପ୍ରକୃତରେ ମେଡିସିନ ଖାଇବା ଦ୍ୱାରା କ୍ୟାନ୍ସର ହେଉଛି କି ନାହିଁ ଯଦିଓ ବଳିଷ୍ଠ ପ୍ରମାଣ ମିଳିନି, କିନ୍ତୁ ଯେଉଁମାନେ ମେଡିସିନ ଖାଇଛନ୍ତି ସେମାନେ ଗୋଟେ ଆଶଙ୍କା ଭିତରେ ରହିଥିବେ, ନିଶ୍ଚିତ ଭାବରେ କହିପାରିବା।
ନିଶ୍ଚୟ, ବିଗତ କିଛି ବର୍ଷ ଧରି, ବିଗତ ଦଶନ୍ଧି ଧରି କହିଲେ ଏଇ ଔଷଧଟି ବ୍ୟବହାର ହୁଏ। ଆପଣ ଜାଣିଥିବେ, ଜାଣ୍ଟାକ୍ କିମ୍ବା ରାଣ୍ଟାକ୍ ଏଇଭଳି ବିଭିନ୍ନ ମେଡିସିନ ଆଭେଲେବଲ ସେଟା ରାନିଟିଡିନ କମ୍ପୋଜିସନରେ, ଯୋଉଟା ଓଭର the counter ବ୍ୟବହାର ହୁଏ। ଲୋକମାନେ ଡାକ୍ତରଙ୍କ ବିନା ପ୍ରେସକ୍ରିପସନରେ ମଧ୍ୟ ୟାକୁ ବ୍ୟବହାର କରିଛନ୍ତି। ତେଣୁ ବର୍ଷ ବର୍ଷ ଧରି ଲୋକ ବି ୟାକୁ ବ୍ୟବହାର କରୁଛନ୍ତି। ତେଣୁ ଏଇ କ୍ଷେତ୍ରରେ ଆମକୁ ନିଶ୍ଚୟ ଡାଟା କିମ୍ବା ତଥ୍ୟ ତାକୁ ପ୍ରତିପାଦନ କରିବା ଦରକାର ଅଛି ଯେଟା ଆକ୍ଚୁଆଲି କ୍ୟାନ୍ସର କରିଛି କି ନାହିଁ, କିମ୍ବା ଯେଉଁମାନେ କ୍ୟାନ୍ସର ହେଇଛି, GI cancer କୁହନ୍ତୁ କିମ୍ବା ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାଙ୍କର ଏହାକୁ ହିଷ୍ଟ୍ରି ଅଛି କି ନାହିଁ, ନିଶ୍ଚୟ ତଥ୍ୟକୁ ପ୍ରତିପାଦନ କରିବା ଦରକାର ଅଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଡ୍ରଗ ରିଭିଜନ ହଉଛି, ସେଣ୍ଟ୍ରାଲ କମିଟି NLEM ଯେତେବେଳେ କରୁଛି ତାକୁ, ସେତେବେଳେ ଏହାକୁ ଉହ୍ୟ କରିବାଟା ବର୍ତ୍ତମାନ ସମୟର ଆହ୍ୱାନ। ତେଣୁ ମୁଁ କହିବି ଏଟା ଗୋଟେ ଯଥାର୍ଥ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି, ଯେହେତୁ ଏଟା ନୂତନ ଡ୍ରଗ ଫର୍ମୁଲାରେ ଆସିଛି, ଆମେ ୟା ପ୍ରତି ସତର୍କ ରହିବା ଦରକାର ଅଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ୟାକୁ କେହି ଲେଖିବା କଥା ନୁହେଁ କିମ୍ବା ଖାଇଲା ବେଳେ ଡାକ୍ତରଙ୍କ ପରାମର୍ଶ ନେଇ ନିଶ୍ଚୟ ଖାଇବା ଦରକାର ଅଛି।
ତ ଡାକ୍ତରଙ୍କ ପରାମର୍ଶ ନେଇ ଖାଇବା ଦରକାର। ଧନ୍ୟବାଦ ଡକ୍ଟର ଧର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଦିବଙ୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଗୁପ୍ତ ଚିଠିକୁ ନେଇ ଚର୍ଚ୍ଚା। ରାଣୀଙ୍କ ବର୍ତ୍ତମାନରେ ଏହି ରହସ୍ୟମୟ ଗୁପ୍ତ ଚିଠିକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବଡ଼ କଥା ହେଉଛି, କେଉଁ ପ୍ରସଙ୍ଗରେ ଚିଠି ଲେଖାଯାଇଛି ସେ ନେଇ କେହି କିଛି ବି ଜାଣନ୍ତି ନାହିଁ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦ୍ୱାରା ଲିଖିତ ଏହି ଚିଠି ଅଷ୍ଟ୍ରେଲିଆର ସିଡନୀଠାରେ ଥିବା ରାଣୀ ଭିକ୍ଟୋରିଆ ଭବନରେ ଲକରେ ସାଇତି ରଖାଯାଇଛି। 1986 ନଭେମ୍ବର ମାସରେ ରାଣୀ ସିଡନୀର ଜନସାଧାରଣଙ୍କୁ ସମ୍ବୋଧିତ କରି ଏହି ଚିଠି ଲେଖିଥିଲେ, ଯାହାକୁ 2085 ମସିହାରେ ହିଁ ଖୋଲାଯାଇପାରିବ। ଅଷ୍ଟ୍ରେଲିଆର ଏକ ଗଣମାଧ୍ୟମରେ ପ୍ରକାଶିତ ସୂଚନା ଅନୁସାରେ, ଏକ ନିଷିଦ୍ଧାଞ୍ଚଳରେ କାଚ ଫରୁଆ ଭିତରେ ସାଇତି ରଖାଯାଇଥିବା ଚିଠିରେ କ'ଣ ଲେଖାଅଛି ତାହା ରାଣୀଙ୍କ ବ୍ୟକ୍ତିଗତ କର୍ମଚାରୀମାନେ ମଧ୍ୟ ଜାଣିନାହାନ୍ତି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପ୍ରମାତାମହୀ ରାଣୀ ଭିକ୍ଟୋରିଆଙ୍କ ହୀରକ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ 1898 ମସିହାରେ ନିର୍ମିତ ରାଣୀ ଭିକ୍ଟୋରିଆ ଭବନର ନବୀକରଣ ଉତ୍ସବ ପାଳନ ଅବସରରେ ରାଣୀ ଏହି ଚିଠି ଲେଖିଥିଲେ। ଏ ଚିଠି କେବେ ଖୋଲାଯିବ ସେ ନେଇ ରାଣୀ ଏଲିଜାବେଥ ଦ୍ୱିତୀୟ ସିଡନୀର ମେୟରଙ୍କୁ ଏକ ନୋଟ୍ ଦ୍ୱାରା ସୂଚିତ କରିଥିଲେ। ଏଥିରେ ସେ ଲେଖିଥିଲେ ଯେ ଚିଠିଟି ଖୋଲା ହେବାର ବର୍ଷ ହେଉଛି 2085, ତା ପୂର୍ବରୁ ନୁହେଁ। ତେବେ 2085 ମସିହାରେ କେଉଁ ମାସରେ ଏବଂ କେଉଁ ତାରିଖରେ ଚିଠିଟି ଖୋଲି ସେଥିରେ ଲେଖାଥିବା ବିଷୟବସ୍ତୁ ସିଡନୀର ନାଗରିକଙ୍କୁ ଅବଗତ କରାଯିବ, ତା ମେୟର ହିଁ ନିର୍ଦ୍ଧାରଣ କରିବେ। ଚିଠିର କଭର ଉପରେ କେବଳ ଏତିକି ସ୍ୱାକ୍ଷର ଅଛି, ଏଲିଜାବେଥ ଆର୍। ଅଷ୍ଟ୍ରେଲିଆ 1901 ମସିହାରେ ଇଂଲଣ୍ଡଠାରୁ ସ୍ୱାଧୀନତା ଲାଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଜସ୍ୱ ରାଷ୍ଟ୍ର ମୁଖ୍ୟଙ୍କ ସହ ଏକ ରିପବ୍ଲିକ ରାଷ୍ଟ୍ରରେ ପରିଣତ ହୋଇପାରିନାହିଁ। ଅନେକ ମନେ କରନ୍ତି, ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପ୍ରତି ଅଧିକାଂଶ ଲୋକଙ୍କ ସମ୍ମାନ ହିଁ ଏହି ପଥରେ ବାଧକ ହୋଇଛି। ବର୍ତ୍ତମାନ ରାଣୀଙ୍କ ପରଲୋକ ହୋଇଯାଇଛି ଏବଂ ସାଧାରଣତନ୍ତ୍ର ସପକ୍ଷବାଦୀ ଲେବର ପାର୍ଟି ସରକାର କ୍ଷମତାରେ ଅଛି। ତେଣୁ ବ୍ରିଟିଶ ରାଜତନ୍ତ୍ର ସହ ସାମ୍ବିଧାନିକ ବନ୍ଧନର ଅନ୍ତ ଘଟାଇବା ଲାଗି ପୁଣି ଥରେ ବିତର୍କ ଆରମ୍ଭ ହେବାର ସମ୍ଭାବନା ଦେଖାଦେଇଛି। 1999ରେ ଏପରି ବିତର୍କ ଆରମ୍ଭ ହୋଇ ଜନମତ ନିଆଯାଇଥିଲା, କିନ୍ତୁ ଜନମତ ଏହା ବିପକ୍ଷରେ ଯାଇଥିଲା। ଅଧିକାଂଶ ଲୋକ ରାଣୀଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟ ତାଙ୍କର ଦୀର୍ଘ ଶାସନ କାଳ ଭିତରେ ଅଷ୍ଟ୍ରେଲିଆ ସହ ଯେପରି ନିବିଡ଼ ବନ୍ଧନରେ ବାନ୍ଧି ହୋଇଥିଲେ, ଅନ୍ୟ କୌଣସି ରାଜା ବା ରାଣୀଙ୍କର ଏହି ଦେଶ ସହ ଏପରି ସମ୍ପର୍କ ନଥିଲା। 1954ରେ ପ୍ରଥମ ବ୍ରିଟିଶ ଶାସକ ଭାବରେ ରାଣୀ ଏଲିଜାବେଥ ଦ୍ୱିତୀୟ ଅଷ୍ଟ୍ରେଲିଆ ଗସ୍ତ କରିଥିଲେ। ସେତେବେଳେ ରାଣୀ ଓ ରାଜା ଫିଲିପଙ୍କ ଦର୍ଶନ ପାଇଁ ଲୋକଙ୍କ ଭିତରେ ଏପରି ଉତ୍ସାହ ଦେଖିବାକୁ ମିଳିଥିଲା ଯେ ଉଭୟ ରାଜା ଓ ରାଣୀଙ୍କୁ 2 ମାସ ଧରି 57ଟି ସହର ବୁଲିବାକୁ ପଡ଼ିଥିଲା। ରାଣୀ ତାଙ୍କ ଜୀବନ କାଳ ଭିତରେ 16 ଥର ଅଷ୍ଟ୍ରେଲିଆ ଗସ୍ତ କରିଛନ୍ତି ଏବଂ ଶେଷ ଥର ପାଇଁ 2011 ମସିହାରେ 85 ବର୍ଷ ବୟସରେ ସେ ଅଷ୍ଟ୍ରେଲିଆ ଯାଇଥିଲେ। ତ ବର୍ତ୍ତମାନ ସମୟରେ ଦେଖିବା କି ରାଣୀଙ୍କ ଚିଠିକୁ ନେଇକି ବର୍ତ୍ତମାନ ସମୟରେ ତମାମ ଚର୍ଚ୍ଚା ହେଉଛି। ବ୍ରିଟେନର ଦିବଙ୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଗୁପ୍ତ ଚିଠି, ସିଡନୀ ମେୟରଙ୍କୁ ଚିଠି ଲେଖିଥିଲେ ରାଣୀ। 1986 ନଭେମ୍ବରରେ ରାଣୀ ଲେଖିଥିଲେ ଏହି ସିକ୍ରେଟ ଲେଟର। ସିକ୍ରେଟ ଲେଟରରେ କ'ଣ ଅଛି? ହୁଏତ ନିଶ୍ଚିତ ଭାବରେ 2085ରେ ଖୋଲିବ ରାଣୀଙ୍କ ଏହି ଗୁପ୍ତ ଚିଠି। 100 ବର୍ଷ ଯାଏ ଚିଠି ଖୋଲିବା ଉପରେ ପ୍ରତିବନ୍ଧକ ଲାଗିଛି। 63 ବର୍ଷ ପରେ ଫିଟିବ ରାଣୀଙ୍କ ଗୁପ୍ତ ଚିଠିର ଗୁମର। ସିଡନୀର ଐତିହାସିକ ବିଲ୍ଡିଂରେ ଏହି ଚିଠି ଅଛି। ତେବେ କାଚ ଫରୁଆରେ ଚାବି ପକାଇ ଏ ଚିଠିକୁ ରଖାଯାଇଛି। ତ ଯେତେବେଳେ ଚିଠିକୁ ନେଇକି ତମାମ ଚର୍ଚ୍ଚା ହେଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଐତିହାସିକ ଅନିଲ ଧୀର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ରାଣୀଙ୍କ ଯେଉଁ ଗୁପ୍ତ ଚିଠିକୁ ନେଇ, ସିକ୍ରେଟ ଲେଟରକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି, କ'ଣ ରହିଛି ଏଇ ଚିଠିରେ? ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ଗୁପ୍ତ ଚିଠିର ରହସ୍ୟ ପଛରେ ହୁଏତ କ'ଣ କାରଣ ଥାଇପାରେ ଏବଂ କ'ଣ ଲେଖା ହୋଇଥାଇପାରେ?
ଦେଖନ୍ତୁ, ଏ ଚିଠି ରାଣୀ ଲେଖିଥିଲେ, ମୁଁ ଯେତିକି ମତେ ଲାଗୁଛି ସିଏ ଗୋଟେ ମାଫିନାମା ଭଳିଆ ଥିବ, ଯୋଉଟା ସେ ଲେଖିଥିବେ କି ପରେ ଖୋଲା ଯାଉ। ଯେତେବେଳେ ମାନେ ଅଷ୍ଟ୍ରେଲିଆ ବାକି ଦେଶ ଯେତେବେଳେ କଙ୍କର କରିଥିଲେ, ସେଥିରେ ବହୁତ ଅତ୍ୟାଚାର ହେଇଥିଲା ସେଠି ଲୋକାଲ ଯେ ଆବରିଜିନ ଅଛନ୍ତି ତାଙ୍କ ସାଙ୍ଗରେ। ଆଉ ଏମିତି ଗୁରୁତ୍ୱ ଆମ ଯୋଉ ଯାହା ଭାବୁଛୁ କି କିଛି ଗୁରୁତ୍ୱ ଥିବ ଆମର ଭାରତ ସାଙ୍ଗରେ କି ଯୋଉ କୋହିନୂର ସାଙ୍ଗରେ, ସେଇଟା କିଛି ଏମିତି ନାହିଁ। ସେ ଚିଠିଟା ଥିବ ଯେତେବେଳେ ଇଂରେଜ ମାନେ ଫାଷ୍ଟ ଯେତେବେଳେ କଙ୍କର କରିଥିଲେ, ଯେତେବେଳେ ଅଷ୍ଟ୍ରେଲିଆକୁ ଟେକ୍ ଓଭର କରିଥିଲେ, ସେଠି ଆବରିଜିନ ମାନେ ଥିଲେ, ସେଠିକା ଯୋଉ ଲୋକାଲ ଲୋକ, ତାଙ୍କ ଉପରେ ବହୁତ ଅତ୍ୟାଚାର ହେଇଥିଲା। ଆଉ ବହୁତ ଥରେ ସେ ଡିମାଣ୍ଡ ଆସିଥିଲା, ଥରେ ରାଣୀ ଯାଇ ବି ଥିଲେ କି ରାଣୀ ଭୁଲ ମାଗନ୍ତୁ, କିନ୍ତୁ ସେମିତି ତ ଗୋଟେ ରାଣୀ ଇଏ କରିପାରିବନି। ଆଉ ଅଷ୍ଟ୍ରେଲିଆ ପାଇଁ ସେ କାହିଁ ଲେଖିଥିବେ? କାହିଁକି ବହୁତ କମ ଲୋକ ଜାଣିଥିବେ କୁଇନ୍ ଏଲିଜାବେଥ ତାଙ୍କର ପୁରା 16 ଥରେ
ପ୍ରଶ୍ନ ଉଠୁଛି ଧୀର କି ଏହାରି ଭିତରେ କାହିଁକି ଚିଠି ଉପରେ 100 ବର୍ଷର ପ୍ରତିବନ୍ଧକ ଲାଗିଛି ଏବଂ ଚିଠି ଖୋଲିବାକୁ କାହିଁକି ରାଣୀ ମନା କରିଥିଲେ?
ଦେଖନ୍ତୁ, 1999ରେ ଗୋଟିଏ ତାଙ୍କର ରିଫରେଣ୍ଡମ ହେଇଥିଲା ଅଷ୍ଟ୍ରେଲିଆରେ, ଯୋଉଥିରେ ସେ ଚାହୁଁଥିଲେ କି ରାଣୀକୁ ହଟାଯାଉ, ସେ ଆମର ହେଡ ଅଫ ଷ୍ଟେଟ ହବନି। ସେଟା ଗୋଟେ ରିଫରେଣ୍ଡମ ହେଇଥିଲା, ଯୋଉ ରିଫରେଣ୍ଡମରେ ସେ ହାରି ଯାଇଥିଲେ, କିନ୍ତୁ ସେ ରହିଲେ। କିନ୍ତୁ ରାଣୀ ବ୍ରିଟିଶ ମାନଙ୍କର ରୋଲ ମୁଁ ଯେମିତି କହିଲି, 16 ଥର ଅଷ୍ଟ୍ରେଲିଆ ଯାଇଛନ୍ତି ରାଣୀ ତାଙ୍କ ଜୀବନରେ। ରାଣୀ ରହିବା ଅବସ୍ଥାରେ 16 ଥର ଅଷ୍ଟ୍ରେଲିଆ ତାଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ଲେସ ଥିଲା।
ଆଉ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ବହୁତ ଜାଗାରେ ସ୍ୱର ଉଠୁଛି କି ରାଣୀ ଆମର ହେଡ୍ ଅଫ ଷ୍ଟେଟ୍ କାହିଁ ରହିବ, ତାଙ୍କର ସବୁ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ ସବୁ ଅଛନ୍ତି। ହେଇପାରେ ଯୋଉ 99 ପରେ ଯେ 99ରେ ବି ହେଲା, କିଛି ରାଣୀ ସେ ବିଷୟରେ ଲେଖିଦେଇ ପାରନ୍ତି କି ସେ ଯୋଉ ଆବର୍ଜିନ ମାନଠୁ ଭୁଲ ମାଗିଯା, ମାନେ ମାଗିବାଟା ବି ସମ୍ଭବ କି ସେ ଯାହା ଆଟ୍ରୋସିଟି କରିଥିଲେ ଏଇଟା ଅସମ୍ଭବ ଜିନିଷ ନୁହେଁ। କାହିଁକି ଆର ଜାପାନର ରାଜା ବି ହିରୋହିତ ଯୋଉ ସେମାନେ ଅତ୍ୟାଚାର କରିଥିଲେ ସେକେଣ୍ଡ ୱାର୍ଲଡ ୱାରରେ, ତା ପାଇଁ ଗୋଟେ ଅଫିସିଆଲ କ୍ଷମା ମାଗିଥିଲା, ବୁଝିଲେ? ତ ଏମିତି କିଛି ଥିବ। ଆଉ ସେଟା ସେନ୍ସିଟିଭ ଇସ୍ୟୁଟା, ସେ ଚାହୁଁନଥିଲେ ମୋ ଲାଇଫ ଟାଇମରେ ଏଟା ଖୋଲାଯାଉ। କାହିଁକି ସେ ଯୋଉ 86 ମସିହାରେ ଚିଠିଟା ସେ ଲେଖିଥିଲେ, ଆଉ 86 ମସିହାରେ ଅଲରେଡି ବିଲ୍ଡ ଅପ୍ ଥିଲା କି ରାଣୀ ଆମର ଆଉ ହେଡ୍ ଅଫ ଷ୍ଟେଟ୍ ରହିବନି ଅଷ୍ଟ୍ରେଲିଆରେ। ବହୁତ ତାଙ୍କର ଦି ତିନିଟା ପଲିଟିକାଲ ପାର୍ଟି ମନା କରୁଥିଲେ। ଯେତେବେଳେ ବହୁତ ବିଲ୍ଡ ଅପ୍ ହେଇଥିଲା, ଏଇ 99ରେ ଗୋଟେ ରିଫରେଣ୍ଡମ ହେଇଥିଲା, ପୁରା ତାଙ୍କର ଗୋଟେ ଭୋଟିଂ ହେଇଥିଲା, ସବୁ ଲୋକ ଭୋଟ କରିଥିଲେ ରାଣୀ ଆମର ହେଡ୍ ଅଫ ଷ୍ଟେଟ୍ ରହିବ ନା ନାହିଁ। ଏଟା ବହୁତ କମରେ ହାରି ଯାଇଥିଲେ, ରାଣୀ ରହିଲେ। ସେହି ଇସ୍ୟୁକୁ ନେଇକି ମତେ ଯାଉ ଯେ ମୁଁ ଜାଣିଛି, ମୁଁ ଜାଣିନି, ଆଉ କିଛି କାରଣ ନାହିଁ। କାହିଁକି ସବୁଠୁ ବଡ ଯଦି ଆଜି ଡେଟ୍ରେ ତାଙ୍କର ଯଦି ଯାହା ବି ଆପଣ ପାର୍ଟନର ଦେଖିବେ କି ମ୍ୟାକ୍ସିମମ୍ ଇଂଲିଶ ମ୍ୟାନ୍ ଅଛନ୍ତି ଯାହା ବି, ସେଟା ଅଷ୍ଟ୍ରେଲିଆରେ। ମୁଁ କହିଲି 16 ଥର ରାଣୀ ଯାଇଥିଲେ, 16 ଟାଇମ୍ସ। କୋଉ ଦେଶକୁ ସେ ଯାଇନାହାନ୍ତି 2 ଥର 3 ଥରଠୁ ବେଶୀ, କିନ୍ତୁ 16 ଥର ଅଷ୍ଟ୍ରେଲିଆ ଯାଇଥିଲେ। ସେଥିପାଇଁ ସେ କହିଥିଲେ, ଏଥିପାଇଁ କିନ୍ତୁ ବେଶୀ ଗୁରୁତ୍ୱ ଦେବା କଥା ନାହିଁ। ଆଉ ଯଦି ଏତେ ଦିନ ପରେ ଚିଠି ଖୋଲିବ ତାର କଣ ମାନ୍ୟ ରହିବ? ସେତେବେଳେ ଆମର ବ୍ରିଟିଶ ମୋନାର୍କି ରହିବ କି ରହିବ ବି ନାହିଁ ସେଇଟା ବି ଆମେ ଜାଣିନୁ। କାହିଁକି ଏ ସ୍ୱରଟା ଇଂଲଣ୍ଡରେ ବି ଅଛି କି ରାଣୀର କିଛି ରୋଲ ନାହିଁ, ସେ ଗୋଟେ ଏମିତି ତାକୁ ଗୋଟେ ଏମିତି ଅର୍ଣ୍ଣାମେଣ୍ଟାଲ ରୋଲ ଦିଆଯାଉ, ଖାଲି ଟାଇଟଲ ରୋଲ ଯେମିତି, ଆଉ ତାର କିଛି ଏମିତି ତ ଏବେ ବି ତାଙ୍କର ପାର୍ଲାମେଣ୍ଟ ସିଷ୍ଟମ ରାଣୀର କିଛି ରୋଲ ନାହିଁ, ବୁଝିଲେ? ସେ ଖାଲି ଗୋଟେ ଏମିତି ଔପଚାରିକତା, ପ୍ରାଇମ ମିନିଷ୍ଟର ହେଲା ତାକୁ ଯାଇକି ଦେଖା କରିବ, ସେ ଗୋଟେ ମାନେ ରିଲିଜିୟସ ପୋପ ଫୋପ ସେଟା ବି ଅଛି। କିନ୍ତୁ ଯାହା ବି ଗତ 20-30 ବର୍ଷରେ ହେଲା ତାଙ୍କର ପର୍ସନାଲ ଫ୍ୟାମିଲିରେ ପ୍ରିନ୍ସ ଚାର୍ଲସ, ଡାଏନା, ତାପରେ ମେଘାନ, ଏସବୁ ସେଇଟା ସେ ଦେଖୁଛନ୍ତି ଏଇଟା ଆମ ରାଜ୍ୟ ପରିବାରକୁ ଶୋଭା ଦଉନି। ଆସନ୍ତା ଦିନରେ ବୋଧେ ଆଉ ବେଶୀ ବେଶୀ ହବ, ଆଗରୁ ବି ଏମିତି ହେଇଥିଲା। ସେଥିପାଇଁ ଧୀରେ ଧୀରେ ଆର ଇଏ ବି କମି ଯାଉଛି।
ଯେହେତୁ ଆପଣ ଦେଖନ୍ତୁ ସିଡନୀର ଐତିହାସିକ ବିଲ୍ଡିଂରେ କାଚ ଫରୁଆ ଭିତରେ ଚାବି ପଡ଼ିକି ଚିଠିଟି ରହିଛି ଏବଂ ଦେଖିବା କି 2050ରେ ଏହି ଗୁପ୍ତ ଚିଠିଟି ଖୋଲିବ, ଆପଣଙ୍କୁ କ'ଣ ଲାଗୁଛି ହୁଏତ ଅଷ୍ଟ୍ରେଲିଆବାସୀଙ୍କ ପାଇଁ ହୁଏତ କିଛି ବାର୍ତ୍ତା ଦେଇପାରିଥାନ୍ତେ କି ରାଣୀ?
ଅଷ୍ଟ୍ରେଲିଆ ଗୋଟେ ବିଲକୁଲ ଅଲଗା ପ୍ରକାର ଦେଶ, ଅଲଗା ପ୍ରକାର ଡେମୋକ୍ରେସି। ଆଜି ଡେଟ୍ରେ ଅଷ୍ଟ୍ରେଲିଆ ଗୋଟେ ମେଲ୍ଟିଂ ପଟ୍। ସେଠି ଇଣ୍ଡିଆନ, ସେଠି ଚାଇନିଜ, ସେଠି ମାନେ ଇଏ ବ୍ରିଟିଶର, ସେଠି ଫ୍ରେଞ୍ଚ, ସବୁ ଦେଶର ଲୋକ। ଏବେ ବି ସେ ଏତେ ବଡ ବଡ ଦେଶ ବି ଖାଲି 10% ଅକ୍ୟୁପାଏ ହେଇଛି କୋଷ୍ଟାଲରେ। ସେଣ୍ଟ୍ରାଲ ଅଷ୍ଟ୍ରେଲିଆରେ କିଛି ବି ନାହିଁ, ବଡ ବଡ ମରୁଭୂମି ଅଛି। ଗୋଟେ ଜାଗାଠୁ ଆର ଜାଗା ଶହେ ଶହେ କିଲୋମିଟର କିଛି ବସତି ନାହିଁ, ଲୋକ ନାହାନ୍ତି। ତାଙ୍କୁ କିଛି ଫରକ ପଡିବ ନାହିଁ। ସେ ଗୋଟେ ବହୁତ ଷ୍ଟ୍ରଙ୍ଗ ଇକୋନୋମି, ତାଙ୍କର ସେଲ୍ଫ ରିଲାଏଣ୍ଟ ଇକୋନୋମି, ତାଙ୍କର ସବୁ କିଛି ତାଙ୍କର ମାନେ ଇଏ ଅଛି, ତାଙ୍କର ଗ୍ରେନ୍ ଅଛି, ତାଙ୍କର ବହୁତ ପୋର୍ଟସ ଅଛି, ତାଙ୍କର ଇଏ ଯୋଉ ଆମର ଡାଏରୀ, ଏସବୁରେ ବହୁତ ସେମାନେ ରିଚ୍ ଦେଶ। ସେ କୋଉ ଦେଶ ଉପରେ ନିର୍ଭର ନାହିଁ, ତାକୁ କୋଉ ଦେଶ ସାଙ୍ଗରେ ଶତ୍ରୁତା ନାହିଁ, ତାଙ୍କର କାହା ସାଙ୍ଗରେ ମିଲିଟାରୀ ଆଲିଆନ୍ସ ନାହିଁ। ସେ ମଝିରେ ଏଇ ଯୋଉ ଇଏ ହେଇଥିଲା କ୍ୱାଡ ଫୋରରେ, ସେ ଚାହୁଁଥିଲେ ହେଇଥିଲା, ଚାଇନା କିଛି କଲା। ସେଟା ଗୋଟେ ଅଲଗା ପ୍ରକାର ଦେଶ, ବହୁତ ଆଇସୋଲେଟେଡ, ବହୁତ ଗୋଟେ ଜାଗାରେ, ତାଙ୍କୁ କୋଉ ଫରକ ପଡିବ ନାହିଁ ସେ ରାଣୀ ତାଙ୍କ ହେଡ ଅଫ ଷ୍ଟେଟ ରହୁ କି ନ ରହୁ। ମୋର ଯେତିକି ଆଶା ଅଛି, ସେଇ ଯୋଉ ତାଙ୍କୁ ରାଣୀ ରଖିବାକୁ ଚାହୁଁନଥିଲେ କି ବ୍ରିଟିଶ ମୋନାର୍କ ସେଠି ହବନି ହେଡ ଅଫ ଷ୍ଟେଟ, ତା ବିଷୟରେ କିଛି ଚିଠି ସେ ଲେଖିଥିବେ। ଆଇଦର ସେ ନିଜେ ଲେଖିଥିବେ, ହବା କଥା ନୁହେଁ, ନହେଲେ ସେ ଯୋଉ ଏବର୍ଜିନ ମାନଙ୍କ ଉପରେ ବହୁତ ଅତ୍ୟାଚାର ହଉଥିଲା, ଯୋଉ ଲୋକାଲ ସେଠି ଆଦିବାସୀ ଇଏ ଥିଲେ, ତାଙ୍କ ଉପରେ ବ୍ରିଟିଶ ଫୋର୍ସେସ ବହୁତ ଅତ୍ୟାଚାର କରିଥିଲେ, ବହୁତ ଲୋକ ମରିଥିଲେ, ତା ପାଇଁ ଗୋଟେ କ୍ଷମା ମାଗି ଦେଇ ପାରନ୍ତି, ରାଣୀ ମାଗିକି ରଖିଥିବେ। ତା ଛଡା ମତେ ଲାଗୁନି ଆଉ କିଛି ଏମିତି ରେଲେଭେଣ୍ଟ ଥିବ।
ତ ଯେହେତୁ ପୂର୍ବରୁ ବ୍ରିଟିଶ ଶାସନ ଅଧୀନରେ ଅଷ୍ଟ୍ରେଲିଆ ଥିଲା, 1901ରେ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପାଇଥିଲା ଅଷ୍ଟ୍ରେଲିଆ, କିନ୍ତୁ ଏ ଯାଏ ଆପଣ ଦେଖନ୍ତୁ ସେ ତ ଧୀର କି ସାଧାରଣ ରାଷ୍ଟ୍ରର ମାନ୍ୟତା ଏଯାଏ ମିଳିନି। ରାଜଗୋଷ୍ଠୀ ଦେଶ ସମୂହର ସଦସ୍ୟ ଯେହେତୁ ଅଷ୍ଟ୍ରେଲିଆ ରହିଛି, 56 ଦେଶ କମନୱେଲ୍ଥ ନେସନରେ ଅଛନ୍ତି, ତ ଆ ଭିତରେ ଆଉ କିଛି ଆଜ୍ଞା କୁହନ୍ତୁ।
ଶୁଣନ୍ତୁ, ଆଜି ଡେଟ୍ରେ କମନୱେଲ୍ଥର କିଛି ମିନିଂ ରହିଛି? ଖାଲି ସେ ଗୋଟେ କମନୱେଲ୍ଥ ଗେମ୍ସ ହୁଏ, ଆଉ କମନୱେଲ୍ଥର ଯେତିକି ଲୋକ ତାଙ୍କୁ ହାଇ କମିଶନର କୁହାଯାଏ, ଆମ୍ବାସିଡର କୁହାଯାଏ ନା। ତାପରେ କିଛି ବି ରେଲେଭେନ୍ସ ନାହିଁ। ଯୋଉ ଦେଶ କମନୱେଲ୍ଥରେ ନାହିଁ ତାଙ୍କୁ କୋଉ ୱେରେ ଇଏ ହଉଛି କି ସେମାନଙ୍କର ଲସ୍ ଅଛି କି ପ୍ରଫିଟ ଅଛି, ଏଇଟା ଗୋଟେ ଏମିତି ଆମେ କଲୋନିଆଲ ଲିଗେସିଟା। କିଛି ଦିନ ପରେ ଆପଣ ଦେଖିବେ ସେ ଆମର କମନୱେଲ୍ଥର ବି କିଛି ମାନ୍ୟ ଆଜି ଡେଟ୍ରେ ରହିନି। ତାଙ୍କର କଣ ଗୋଟେ କମନ ଏଜେଣ୍ଡା ଅଛି କି ସବୁ ଯେତିକି କଲୋନୀ ତାଙ୍କର ପୂର୍ବତନ କଲୋନୀ ସବୁ କଣ କିଛି କୋଉ ଫୋରମରେ ଏକାଠି ଆସୁଛନ୍ତି, ସମସ୍ତେ ଅଲଗା ଅଲଗା ଇଏ। କମନୱେଲ୍ଥ ଗେମ୍ ଛଡା ଆଜି ଡେଟ୍ରେ ଆଉ କମନୱେଲ୍ଥର ଯେତିକି ଡିପ୍ଲୋମାଟ ଥାଏ ତାଙ୍କୁ ହାଇ କମିଶନର କୁହନ୍ତି, ଆମ୍ବାସିଡର କୁହନ୍ତିନି। ତା ଛଡା ଏଇ ଦିଟା ଡେକୋରେସନ ଆଉ ଇଏ ଯୋଉ ଚାରି ଥରେ ଥରେ କମନୱେଲ୍ଥ ଇଏ ଯୋଉ ଗେମ୍ ହୁଏ, ଆଉ କିଛି ବି ନାହିଁ। କମନୱେଲ୍ଥ ସମିଟ୍ ହଉନି କୋଉଠି କେବେ ବି, ତାଙ୍କ ହେଡ୍ ଅଫ ଷ୍ଟେଟ୍ ମିଶୁନାହାନ୍ତି, ବର୍ଷେ ବର୍ଷେ ହଉନି ମଝିରେ। ଏଥିପାଇଁ ଏସବୁ ଜିନିଷ ରେଲିକ୍ସ ଅଫ the past. ସେତେବେଳେ ବହୁତ ନୂଆ ନୂଆ ଯୋଉ ଦେଶ ଆଜାଦ ହେଇଥିଲେ, ସେ ଭାବିଥିଲେ ଆମେ ବ୍ରିଟେନ ସାଙ୍ଗରେ ଯଦି ପୁରା ଆମର ଟାଇଜ କାଟିଦବା, ଆମର ଡେଭଲପମେଣ୍ଟ ହବନି, ଆମର ଇକୋନୋମିକ ଗ୍ରୋଥ ହବନି ଆମର। ସେଇଥିପାଇଁ ସେ ଏମିତି ଗୋଟେ କମନୱେଲ୍ଥ କରିକି ରାଣୀ କହିଥିଲା, ହଁ, ସମସ୍ତେ ସେ ଗୋଟେ କମନୱେଲ୍ଥରେ ରହିବେ। ଆଜି ଡେଟ୍ରେ କେତେ କମନୱେଲ୍ଥରେ ଏତେ ଅଳ୍ପ ଦେଶ, କେତେ ଦେଶ ଭାଗିକି ଟୁକୁଡା ହେଇକି ଡିଭାଇଡ ସବ ଡିଭାଇଡ ହେଇଗଲା, ତାର କିଛି ମାନ୍ୟ ରହୁନି। ଯେମିତି ରାଣୀକୁ ର କିଛି ମାନ୍ୟ ନାହିଁ, ରାଣୀ ରାଜାଙ୍କ ରୟାଲିଟିର ବ୍ରିଟେନରେ, ସେମିତି କମନୱେଲ୍ଥର ବି ଆଜ ଏ ଗ୍ରୁପ ୟୁଏନ୍ ଅଛି। ଆମର ନାମ ଥିଲା, ଦେଖନ୍ତୁ ଆଜି ନାମ ବି ସରିଗଲା, କିଛି ତାର ଭ୍ୟାଲ୍ୟୁ ନାହିଁ। ସାର୍କ ଆମେ କରିଥିଲୁ, ବ୍ରିକ୍ସ କରିଥିଲୁ, ଗ୍ରୁପ 8 କରିଥିଲୁ। ଏ ସବୁର ପ୍ରତି ଦେଶ ତା ନିଜ ସ୍ୱାର୍ଥ ଦେଖେ। ସେ କୋଉ ଗ୍ରୁପରେ ପଶିକି ତାର ନିଜ କୋଉ ଜିନିଷକୁ ସେ ଡାଇଲ୍ୟୁଟ କରିବନି, କିଛି ସେ ତ୍ୟାଗିବନି। ସମସ୍ତଙ୍କୁ ତାଙ୍କ ନିଜ ସ୍ୱାର୍ଥ ଦରକାର। ଏଇଟା ଠିକ ବି। ଆମେ ଯଦି କୋଉ ଆଲାଏନ୍ସରେ ଅଛୁ କି କୋଉ ଗ୍ରୁପରେ ଅଛୁ, not at the cost of our country, ବୁଝିଲେ? କିଛି ଏବେ କଣ ହେଲା ୟୁକ୍ରେନରେ।
ତ ନିଶ୍ଚିତ ଭାବରେ କହିପାରିବା କି ଶ୍ରୀଯୁକ୍ତ ଅନିଲ ଧୀର, ଆମକୁ 63 ବର୍ଷ ଅପେକ୍ଷା କରିବାକୁ ପଡିବ। ଏଇ ଯୋଉ ଗୁପ୍ତ ଚିଠି ରାଣୀ କଣ ଲେଖିଛନ୍ତି, 2085 ମସିହାରେ ଯେତେବେଳେ ରାଣୀଙ୍କ ଗୁପ୍ତ ଚିଠି ଖୋଲାଯିବ ସେତେବେଳେ ହୁଏତ ସ୍ପଷ୍ଟ ହେବ। ତେଣୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡିବ। ଆକୁ ନେଇକି ମଧ୍ୟ ଗୋଟେ ସସ୍ପେନ୍ସ ମଧ୍ୟ ସମସ୍ତଙ୍କ ଭିତରେ ରହିଛି, ଉତ୍କଣ୍ଠା ରହିଛି। ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ହଷ୍ଟେଲ ଭିତରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ରାଜଧାନୀ ଉପକଣ୍ଠ ଆଦ୍ୟାନ୍ତ କଲେଜ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି ଛାତ୍ର ଜଣକ। ଆତ୍ମହତ୍ୟା କରିଥିବା ଛାତ୍ର ହେଉଛନ୍ତି ଯୁକ୍ତ 2 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର ସୂର୍ଯ୍ୟପ୍ରକାଶ ପଲେଇ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଛାତ୍ର ଜଣକ ହଷ୍ଟେଲ ଭିତରେ କବାଟ ବନ୍ଦ କରି ଗାମୁଛାରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଛାତ୍ରଙ୍କ ଘର ପୁରୀ ଜିଲ୍ଲା ପାରିକୁଦ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ 21 ଦିନ ହେବ ସୂର୍ଯ୍ୟପ୍ରକାଶ ହଷ୍ଟେଲରେ ଥିଲେ। ତେବେ କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ତାର କାରଣ ଜଣାପଡ଼ିନାହିଁ। ଆତ୍ମହତ୍ୟା ପଛରେ ରାଗିଂ ନା ଆଉ କିଛି କାରଣ ରହିଛି, ସେସବୁ ଦିଗ ନେଇ ପୋଲିସ ତଦନ୍ତକୁ ଜୋରଦାର କରିଛି।
ଆଉ କଲେଜର କର୍ତ୍ତୃପକ୍ଷ କହିଲେ ଆପଣଙ୍କ ପୁଅର ଦେହ ଭଲ ନାହିଁ। ସେ ଆମକୁ ଯେତେବେଳେ ଫୋନ୍ କଲେ ସେତେବେଳକୁ ସମୟ ହେଇଥିଲା ରାତି 11ଟା 11 ମିନିଟ୍। ସେହି ସମୟରେ ଆମେ ଘରୁ ଶୁଣି ଘରୁ ବାହାରି ଆସିଲୁ ରାତି 12ଟାରେ। ଏହିପରି ସ୍ଥିତିରେ ଆମେ ଏହିପରି ପରିସ୍ଥିତିରେ ଆମେ ମେଡ଼ିକାଲରେ ପହଞ୍ଚି ଆମର ପୁଅକୁ ଦେଖିଲୁ। ଦେଖିବା ସମୟରେ ଡକ୍ଟର ଘୋଷଣା କରିଦେଇଥିଲେ ମୃତ। ଏହା ପାଇଁ ତଦନ୍ତ କରାଯାଉ, ଏହାର ସଠିକ ଆମକୁ ପ୍ରମାଣ ଦିଆଯାଉ, ଏହାର ସତ୍ୟାସତ୍ୟ ଆମ ପାଖକୁ ରିପୋର୍ଟ ଦିଆଯାଉ।